ମୋଦି ରାଜନାଥଙ୍କ ମିଟିଂ ପରେ ଛାନିଆ ହେଲାଣି ପାକିସ୍ତାନ। ଆକ୍ରମଣ ପାଇଁ ବଡ଼ ପ୍ରସ୍ତୁତି କରୁଛି ଭାରତ। ପହଲଗାମ ଆକ୍ରମଣ ପରେ କଡ଼ା ଓ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିଛି ଭାରତ। ଏଭଳି ପରିସ୍ଥିତିରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ମହମ୍ମଦ ଆସିଫ କହିଛନ୍ତି, ଭାରତ ଯେକୌଣସି ସମୟରେ ଆକ୍ରମଣ କରିପାରେ। ଏପରି ପରିସ୍ଥିତିରେ ସେନାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏ ପରିସ୍ଥିତିରେ କିଛି କୂଟନୈତିକ ନିଷ୍ପତ୍ତି ନେବାକୁ ପଡ଼ିବ, ଯାହା ନିଆଯାଉଛି। ପାକିସ୍ତାନ ସେନା ଭାରତ ଆକ୍ରମଣର ସମ୍ଭାବନା ବିଷୟରେ ସରକାରକୁ ସୂଚନା ଦେଇଛି। ବିପଦ ଆସିଲେ ଆମେ ଆମର ପରମାଣୁ ଅସ୍ତ୍ର ବ୍ୟବହାର କରିବୁ ବୋଲି କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ତେବେ ପୂର୍ବରୁ ସିନ୍ଧୁ ଜଳ ଚୁକ୍ତିନାମା ଉପରେ ଭାରତର ନିଷ୍ପତ୍ତିକୁ ଭୟ କରି ଖୱାଜା ଆସିଫ କହିଥିଲେ ଯେ ଭାରତ ପାଣିକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଉରିର ଜବାବ ସର୍ଜିକାଲ ଷ୍ଟ୍ରାଇକ୍ରେ, ପୁଲୱାମା ଜବାବ ବାଲାକୋଟ ଷ୍ଟ୍ରାଇକ୍ରେ। ତେବେ ପହଲଗାମର ପ୍ରତିଶୋଧ କେବେ? ସମସ୍ତଙ୍କ ଭିତରେ ଏ ଆକ୍ରୋଶ। 22 ଏପ୍ରିଲ ପରଠୁ ପାପି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାକୁ କୂଟନୈତିକ, ଆର୍ଥିକ, ରାଜନୈତିକ ପଦକ୍ଷେପ ନେଉଥିବା ମୋଦି ସରକାର ନେବେ କି ସାମରିକ ଆକ୍ସନ? ଏ ତମାମ କଳ୍ପନା ଜଳ୍ପନା ଭିତରେ ଗତକାଲି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମଧ୍ୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେ ବୈଠକ ପରେ ବର୍ତ୍ତମାନ ଛାନିଆ ହେଲାଣି ପାକିସ୍ତାନ। ତେବେ ଏହା ପୂର୍ବରୁ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ସହିତ ଘଟଣା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ତେବେ କୁହାଯାଉଛି ଯେ ପହଲଗାମ କାଉଣ୍ଟର ଆଟାକ୍ ପାଇଁ ଏକ ପ୍ରକାର ରଣନୀତି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।